ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପରିପ୍ରେକ୍ଷୀରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଲ୍ଲିକୋଟଠାରେ ଓଡ଼ିଆ ଭାଷା ଓ ତାର କ୍ରମ ବିକାଶକୁ ନେଇ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସଭା। ଏଥିରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବାରେ ଛାତ୍ରଛାତ୍ରୀମାନଙ୍କର ବିଶେଷ ଅବଦାନ ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ସାହିତ୍ୟ, ଓଡ଼ିଆ ଭାଷା ଓ ତାର କ୍ରମବିକାଶ, ଶିଶୁ ସାହିତ୍ୟ ଓ ନାରୀ ସଶକ୍ତିକରଣ, ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଅବଦାନ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟରେ ଅଭିବ୍ୟକ୍ତିର ସ୍ୱାଧୀନତା ଆଦି ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା ଅଧ୍ୟକ୍ଷତା କରିଥିଲେ। ଶ୍ରୀମତୀ ବସନ୍ତ କୁମାରୀ ସାମନ୍ତ, ପୂର୍ଣ୍ଣଚନ୍ଦ୍ର ରଥ, ଉମେଶ ଚନ୍ଦ୍ର ମିଶ୍ର, ବିଦ୍ୟୁତ ପ୍ରଭା ଦାସ, ସୁଶ୍ରୀ ପ୍ରଶାନ୍ତମୟୀ ରଥ, ମାଧବ ବେହେରା, ପଞ୍ଚାନନ ସୁର, ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ଶ୍ରୀମତୀ ସରୋଜବାଳା ପଟ୍ଟନାୟକ, ଦ୍ୱାରିକାନାଥ ମହାରଣା ବକ୍ତା ଭାବେ ଯୋଗଦେଇ ନିଜର ମତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଶ୍ୱିନୀ କୁମାର ମହାନ୍ତି ସାମ୍ବାଦିକ ପରିଚାଳନା କରିଥିଲେ ଏବଂ କାଉନସିଲର ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ସୁଜାତା ସାମନ୍ତ, ଅଶୋକ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ର, ସହର ମିଶନ ମ୍ୟାନେଜର ଶ୍ରୀ ରାଜେଶ୍ୱର ପାତ୍ର, କାର୍ଯ୍ୟକ୍ରମ ସହାୟକ ସତ୍ୟନାରାୟଣ ପଣ୍ଡା, ଯନ୍ତ୍ରୀ ହିସି ହାଁସଦା, ହିସାବ ରକ୍ଷକ ଶ୍ରୀମତୀ ସ୍ମିତା ଶୁଭଦର୍ଶିନୀ, ମୁକ୍ତା ପ୍ରକଳ୍ପ ସଂଯୋଜକ ଶ୍ରୀ ବିଧୁଭୂଷଣ ମହାକୁଡ଼ ଏବଂ ଜଗନ୍ନାଥ ସାମଲ, ମୁଖ୍ୟ ଯନ୍ତ୍ରୀ ରାକେଶ ଚନ୍ଦ୍ର ନାୟକ, ମୁକ୍ତା ହିସାବ ରକ୍ଷକ ଶାନ୍ତିବାଳା ପାତ୍ର, ଏମ୍ଆଇସି ହିମାଂଶୁ ଭୂଷଣ ମହାପାତ୍ର ଓ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।